ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଗୋଟେ ଏମିତି ବିଷୟରେ କଥା ହେବାକୁ ଯାଉଛେ, ଯାହା ଅଚ୍ୟୁତାନନ୍ଦ ମାଳିକାରୁ ସଂଗ୍ରହ କରାଯାଇଛି। ଆପଣମାନେ ଜାଣିଲେ ଏ ଭବିଷ୍ୟବାଣୀ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏପରି କିଛି ଭୟଙ୍କର ସମୟ ଆସିବାକୁ ଯାଉଛି। ଆପଣମାନେ ଶୁଣି ରଖନ୍ତୁ, 2024ରେ କେଉଁ ଘଟଣାମାନ ଘଟିବ, ବର୍ତ୍ତମାନ କେଉଁ ସବୁ ଘଟଣା ଘଟୁଛି। କିନ୍ତୁ ଏହି ଯେଉଁ ଘଟଣାମାନ ଘଟିବ, ଅତି ତୀବ୍ର ଗତିରେ ଘଟିବ, ଯାହାକି ଗୋଟେ ସାଧାରଣ ଲୋକ ଜାଣିପାରିବନି ଯେ ଏସବୁ ମୋ ସହ କାହିଁକି ହେଉଛି। ଏହି ପଦ ଉପରେ ଧ୍ୟାନ ଦିଅନ୍ତୁ। ମୋର ମୋର ବୋଲି ମିଛେ ଭୁଲାଇଣ, ଏହିପରି କରି ପରଦ୍ରବ୍ୟ ନେବେ ଜାଣ। ପର ଜିନିଷକୁ ମୋର ମୋର କହି ଠକି କରି ଛଡ଼ାଇ ନେବେ। ଅର୍ଥାତ୍ ଲୋକ ପରର କଷ୍ଟ ଅର୍ଜିତ ଧନକୁ ଲୋଭ କରିବେ ନିଜର ଧନ ଭାବି। ଲୋକେ ମିଛ କହି ଟଙ୍କା ନେଇଯିବେ, ମିଛରେ ଠକି ପରର ଧନକୁ ଉଡ଼ାଇବେ, ଆଉ ଧନ ଦେବେ ନାହିଁ। ଧନ ମାଗିଲେ ଗଣ୍ଡଗୋଳ କରିବେ। ଏ ହେଉଛି କଳିଯୁଗ ଶେଷର ଲକ୍ଷଣ। ପର ଧନକୁ ଲୋଭ କରି ହତ୍ୟା କରିବାକୁ ମଧ୍ୟ ପଛାଇବେ ନାହିଁ। କଳିଯୁଗରେ ସବୁକିଛି ଓଲଟା ହେବ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ, ଆଜିର ପାପୀ ମଣିଷ ମନ୍ଦିର ହୁଣ୍ଡିରୁ ମଧ୍ୟ ଚୋରି କରି ନେଇଯାଉଛି। ଦର୍ଶକ ବନ୍ଧୁ, ଯେଉଁଠି ମନ୍ଦିରରୁ ଚୋରି ହୋଇଯାଉଛି ତ ଆଉ କ'ଣ କରିବା ଚିନ୍ତା କରନ୍ତୁ। ମହାପୁରୁଷ ଲେଖୁଛନ୍ତି, କଳିର ଯୋଗରେ ହେବ ନାନା ବ୍ୟର୍ଥ, ବହୁ ପରାକ୍ରମୀ ହେବ ଅସମର୍ଥ। ଏଠି ଆପଣମାନେ ଦେଖନ୍ତୁ, ଏଠି ଜଳର କଥା କୁହାଯାଉଛି, ମାନେ ଜଳକୁ ନେଇ କ'ଣ ଗୋଟେ ସଙ୍କଟ ଆସିବାକୁ ଯାଉଛି। ଅର୍ଥାତ୍ ଜଳ ଜମାରୁ ମିଳି ନପାରେ, ନହେଲେ ଏତେ ପରିମାଣ ଜଳ ମିଳିବ ଯେ ଲୋକମାନେ ବହୁତ ଅସୁବିଧାର ଶିକାର ହେବେ। ଆଉ ଗୋଟିଏ କଥା ହେଲା, ବହୁ ପରାକ୍ରମୀ ହେବ ଅସମର୍ଥ, ମାନେ ଯାହା ପାଖରେ ଯେତେ ଟଙ୍କା ଥାଉ ଆଉ ଯେତେ ବଳବାନ ବା ପରାକ୍ରମୀ ହୋଇଥାଉ, ସେହି ବ୍ୟକ୍ତି ସେହି ସମୟରେ କିଛି କରିପାରିବ ନାହିଁ। ରାଜାମାନେ ରାଜ୍ୟଗାଦି ଛାଡ଼ି ପଳାଇବେ, କନ୍ଦି ବିକନ୍ଦିରେ ଯାଇ ଲୁଚି ରହିବେ। ଯଦି ଆମେ ଆଜିର ରାଜାମାନଙ୍କର କଥା କହିବା, କେଉଁମାନେ ନେତା ମନ୍ତ୍ରୀକୁ ରାଜା ବୋଲି କୁହାଯାଇଥାଏ। ମହାପୁରୁଷ କହୁଛନ୍ତି, ରାଜାମାନେ ମାନେ ନେତା ମନ୍ତ୍ରୀମାନେ ରାଜ୍ୟର ଗାଦିକୁ ଛାଡ଼ି ପଳାଇବେ କଳିର ଶେଷରେ। ନେତାମାନେ ରାଜ୍ୟ ଛାଡ଼ି କନ୍ଦି ବିକନ୍ଦିରେ ଯାଇ ଲୁଚି ରହିବେ। ଏକଥା ଆଗକୁ ସତ୍ୟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଅବିଶ୍ୱାସୀ ହେବେ ନାରୀ, କୁପୁରୁଷ ରସି, ଗଳାମାନଙ୍କରେ ଲଗାଇବେ ଫାଶୀ। ଅବିଶ୍ୱାସୀ ହେବେ ନାରୀ, କୁପୁରୁଷ ରସି, ମାନେ ଏହା କହିବାର ଅର୍ଥ, ଆଜିକାଲିର ସମୟ ଦେଖନ୍ତୁ, ବାସ୍ତବରେ ଦେଖନ୍ତୁ, ନାରୀ ପୁରୁଷଙ୍କ ସହ କ'ଣ ଘଟୁଛି। ଆପଣମାନେ ଦେଖନ୍ତୁ, ଜଣେ ନାରୀ ଜଣେ ପୁରୁଷ ବିବାହିତ ହୋଇ ମଧ୍ୟ ଅନ୍ୟଙ୍କ ସହ ସମ୍ପର୍କ ରଖୁଛନ୍ତି। ନିଜ ସ୍ୱାମୀଙ୍କୁ ପସନ୍ଦ କରୁନାହାନ୍ତି, ପରପୁରୁଷକୁ ପସନ୍ଦ କରୁଛନ୍ତି, ପରପୁରୁଷର ସହ ସମ୍ପର୍କ ରଖୁଛନ୍ତି। ଏମିତି ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପଦାରେ ଆସିବ, ସେତେବେଳେ ଅପମାନକୁ ସହ୍ୟ ନ କରି ଫାଶୀ ଲଗାଇବେ। ଏମିତି ଘଟଣା ଘଟି ଚାଲିଛି କି ନାହିଁ, ଆପଣମାନେ ଜାଣିପାରୁଥିବେ। ପୁତ୍ର ଜାତ କରି ମାତା ପକାଇବେ ମାରି, ରାଜାପୁତ୍ର ହେବ ଦିନେ ବାଟର ଭିକାରୀ। ଏଠି ମହାପୁରୁଷ କହିଲେ, ବାପା ମା ସନ୍ତାନ ଜନ୍ମ କରି ମାରିଦେବେ। ଏହିସବୁ ଘଟଣା ଆଜିର ସମୟରେ ଘଟୁଛି। ଆଜିର ସମୟରେ ଅନ୍ୟତ୍ର ସମ୍ପର୍କ ରଖି ପିଲା ଜନ୍ମ କରୁଛନ୍ତି ଆଉ ତାକୁ ମାରି ଫୋପାଡ଼ି ଦେଉଛନ୍ତି। ରାଜପୁତ୍ର ହେବ ଦିନେ ବାଟର ଭିକାରୀ। ଏହାର ଅର୍ଥ, ଯେଉଁମାନେ ଧନୀ ଲୋକ ସେମାନେ ଭିକାରୀ ହୋଇଯିବେ କଳିର ଶେଷରେ। ଖାଇବାକୁ ମଧ୍ୟ ଅନ୍ନ ମିଳିବ ନାହିଁ ଧନୀ ଲୋକଙ୍କ ପାଖରେ। ଏମିତି ସମୟ କଳିର ଶେଷରେ ଘଟିବ। ଦର୍ଶକ ବନ୍ଧୁ, କଳିର ଶେଷରେ ସବୁକିଛି ଓଲଟା ହେବ। ଦର୍ଶକ ବନ୍ଧୁ, ଯେଉଁ କଥା ହେବା କଥା ନୁହଁ, ସେଇ କଥା ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।